ଆଜି ହ୍ୱିଲର ଦ୍ୱୀପରେ ପରୀକ୍ଷଣ ହେବ ଅଗ୍ନି 5 ବାଲିଷ୍ଟିକ୍ ମିସାଇଲ୍। ଅଗ୍ନି 5 ହେଉଛି ଏକ ଇଣ୍ଟର କଣ୍ଟିନେଣ୍ଟାଲ ମିସାଇଲ୍। ଡିଆରଡିଓ ଦ୍ୱାରା ଏହି ମିସାଇଲ୍ ନିର୍ମାଣ ହୋଇଛି। ଅଗ୍ନି ସିରିଜ୍ ମିସାଇଲ୍ର ଏହା ଏକ ଅଂଶ। ଡିଆରଡିଓ ସୂଚନା ଅନୁସାରେ ଏହି ଅଗ୍ନି ମିସାଇଲ୍ର ରେଞ୍ଜ ରହିଛି 5500ରୁ 5800 କିଲୋମିଟର। ଏହା ହେଉଛି ପ୍ରଥମ ବାଲିଷ୍ଟିକ୍ ମିସାଇଲ୍ ଯାହାକି ବେଜିଂ ସମେତ ଚୀନ ଏବଂ ମିଡିଲ୍ ଇଷ୍ଟରେ ପହଞ୍ଚିବାର କ୍ଷମତା ବହନ କରୁଛି। ଘଣ୍ଟାକୁ 25,000 କିଲୋମିଟର ବେଗରେ ଗତି କରୁଥିବା ଏହି ମିସାଇଲ୍ ତାର ଲକ୍ଷ୍ୟସ୍ଥଳରେ ମାତ୍ର 20 ମିନିଟ୍ ମଧ୍ୟରେ ପହଞ୍ଚିବାର କ୍ଷମତା ରଖୁଛି। ଏହି ଅଗ୍ନି 5 କ୍ଷେପଣାସ୍ତ୍ର ଚୀନର ଯେକୌଣସି ସ୍ଥାନକୁ ଲକ୍ଷ୍ୟ ଭେଦ କରିପାରିବ। ସାମରିକ ମହାଶକ୍ତି ଚୀନକୁ ଟକ୍କର ଦେବା ପାଇଁ ଭାରତୀୟ ସେନା ଏବେ ଅଗ୍ନି 5 କ୍ଷେପଣାସ୍ତ୍ର ସାମିଲ କରିବାକୁ ଯାଉଥିବାରୁ ସମଗ୍ର ବିଶ୍ୱର ନଜର ଏହା ଉପରେ ରହିଛି। ଏହା ବେଜିଂ, ହଂକଂ ସମେତ ଚୀନର ସବୁ ଅଞ୍ଚଳକୁ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି। ଆଜି ହ୍ୱିଲର ଦ୍ୱୀପରେ ପରୀକ୍ଷଣ ହେବ ଅଗ୍ନି 5 ବାଲିଷ୍ଟିକ୍ ମିସାଇଲ୍। ଅଗ୍ନି 5 ହେଉଛି ଏକ ଇଣ୍ଟର କଣ୍ଟିନେଣ୍ଟାଲ ମିସାଇଲ୍। ଡିଆରଡିଓ ଦ୍ୱାରା ଏହି ମିସାଇଲ୍ ନିର୍ମାଣ ହୋଇଛି। ଅଗ୍ନି ସିରିଜ୍ ମିସାଇଲ୍ର ଏହା ଏକ ଅଂଶ। ଡିଆରଡିଓ ସୂଚନା ଅନୁସାରେ ଏହି ଅଗ୍ନି ମିସାଇଲ୍ର ରେଞ୍ଜ ରହିଛି 5500ରୁ 5800 କିଲୋମିଟର। ଏହା ହେଉଛି ପ୍ରଥମ ବାଲିଷ୍ଟିକ୍ ମିସାଇଲ୍ ଯାହାକି ବେଜିଂ ସମେତ ଚୀନ ଏବଂ ମିଡିଲ୍ ଇଷ୍ଟରେ ପହଞ୍ଚିବାର କ୍ଷମତା ବହନ କରୁଛି। ଘଣ୍ଟାକୁ 25,000 କିଲୋମିଟର ବେଗରେ ଗତି କରୁଥିବା ଏହି ମିସାଇଲ୍ ତାର ଲକ୍ଷ୍ୟସ୍ଥଳରେ ମାତ୍ର 20 ମିନିଟ୍ ମଧ୍ୟରେ ପହଞ୍ଚିବାର କ୍ଷମତା ରଖୁଛି। ଏହି ଅଗ୍ନି 5 କ୍ଷେପଣାସ୍ତ୍ର ଚୀନର ଯେକୌଣସି ସ୍ଥାନକୁ ଲକ୍ଷ୍ୟ ଭେଦ କରିପାରିବ। ସାମରିକ ମହାଶକ୍ତି ଚୀନକୁ ଟକ୍କର ଦେବା ପାଇଁ ଭାରତୀୟ ସେନା ଏବେ ଅଗ୍ନି 5 କ୍ଷେପଣାସ୍ତ୍ର ସାମିଲ କରିବାକୁ ଯାଉଥିବାରୁ ସମଗ୍ର ବିଶ୍ୱର ନଜର ଏହା ଉପରେ ରହିଛି। ଏହା ବେଜିଂ, ହଂକଂ ସମେତ ଚୀନର ସବୁ ଅଞ୍ଚଳକୁ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି।